ବର୍ତ୍ତମାନ ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ବିଷୟରେ ଜାଣିଥିବେ। ତେବେ ସେହି ପ୍ରଧାନମନ୍ତ୍ରୀ କିଷାନ ଯୋଜନାକୁ ନେଇ ଆସୁଛି ଆଉ କିଛି ବଡ଼ ଖବର। ତେବେ ଆପଣମାନେ ମଧ୍ୟ ସମସ୍ତେ ଚାହିଁ ବସିଛନ୍ତି, ଯାହାକି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 12ତମ କିସ୍ତି, ଯାହାକି 2000 ଟଙ୍କା କେବେ ସୁଦ୍ଧା ଆସିଯିବ। ତେବେ ପୂର୍ବ ସୂଚନା ମୁତାବକ, ଯାହାକି ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ଉତ୍ସବରେ ଯାହାକି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଟଙ୍କା ଆସିବାର ଥିଲା, କିନ୍ତୁ ଏହି ତାରିଖକୁ ଏବେ ଘୁଞ୍ଚାଇ ଦିଆଯାଇଛି। ତେବେ ଏହି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 12ତମ କିସ୍ତିର 2000 ଟଙ୍କା କେବେ ସୁଦ୍ଧା ଆପଣଙ୍କ ଖାତାକୁ ଆସିବ, ସେସବୁ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ କୃଷକମାନେ ଏବେ ଖୁବ୍ ଶୀଘ୍ର ଏକ ବଡ଼ ଖବର ପାଇବାକୁ ଯାଉଛନ୍ତି। ତେବେ ଯଦି ଆପଣମାନେ ଜଣେ ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତେବେ ଏହି ଖବରଟିକୁ ଜାଣି ରଖିବା ନିହାତି ଜରୁରୀ। ତେବେ ଗଣମାଧ୍ୟମ ସୂଚନା ଅନୁଯାୟୀ, ଯାହାକି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଏହି ଟଙ୍କା ମିଳିବାର ଥିଲା, ଯାହାକୁ ଏବେ ଏହି ତାରିଖକୁ ଘୁଞ୍ଚାଇ ମଧ୍ୟ ଦିଆଯାଇଛି। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 12ତମ କିସ୍ତିର ସମସ୍ତ ଟଙ୍କା ପଠାଇବା ପାଇଁ ସରକାର ମଧ୍ୟ ବ୍ୟବସ୍ଥା କରିସାରିଛନ୍ତି। ଆଉ ଆପଣମାନେ ମଧ୍ୟ ଏକଥା ଭଲ ଭାବରେ ଜାଣିଥିବେ, ଯାହାକି ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ବର୍ଷକୁ ତିନୋଟି କିସ୍ତି 2-2 ହଜାର ଟଙ୍କା ଲେଖାଏଁ ବର୍ଷକୁ 6000 ଟଙ୍କା ମିଳିଥାଏ, ସମସ୍ତେ ଆପଣମାନେ ଜାଣିଛନ୍ତି। ତେବେ କିଷାନ ଯୋଜନାର ୱେବସାଇଟ୍ ମୁତାବକ, ଯାହାକି ପିଏମ୍ କିଷାନ ଯୋଜନାର 11ତମ କିସ୍ତିର ଟଙ୍କା 31 ମେ 2022ରେ ପଠାଯାଇଥିଲା। ଅର୍ଥାତ୍ ଯାହାକି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 12ତମ କିସ୍ତିର ଟଙ୍କା ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ଆସିବାକୁ ଯାଉଛି। ତେବେ ଗଣମାଧ୍ୟମରୁ ମିଳୁଥିବା ସୂଚନା ମୁତାବକ, ଯାହାକି ସେପ୍ଟେମ୍ବର ମାସ ଶେଷ ପୂର୍ବରୁ ଏହି 12ତମ କିସ୍ତିର ପିଏମ୍ କିଷାନ ଯୋଜନା ଟଙ୍କା ଆପଣଙ୍କ ଆକାଉଣ୍ଟକୁ ପହଞ୍ଚାଇ ଦିଆଯିବ। ତେବେ ଜାଣି ରଖନ୍ତୁ, ଯେଉଁମାନେ eKYC କରିନାହାନ୍ତି, ତ ସେମାନଙ୍କ ଟଙ୍କା ଅଟକି ଯାଇପାରେ ଏବଂ ଯେଉଁମାନେ eKYC କରିଛନ୍ତି, ଯଦି ପୂର୍ବରୁ 11ତମ କିସ୍ତିର ଟଙ୍କା ବି ମିଳିନି, ତେବେ ଆପଣଙ୍କୁ 11ତମ କିସ୍ତିର ଟଙ୍କା ଏବଂ 12ତମ କିସ୍ତିର ଟଙ୍କା ଏକାବେଳେ ଆପଣଙ୍କୁ 4000 ଟଙ୍କା ମିଳିପାରିବ। ତେବେ ଯଦି ଆପଣମାନେ ନୂଆ ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ତେବେ ଆମର ଏଇ ଭିଡ଼ିଓର ଡେସ୍କ୍ରିପସନରେ ଆପଣଙ୍କୁ ଲିଙ୍କ ମିଳିଯିବ। ଆପଣ ସେଠି ଡାଇରେକ୍ଟ କ୍ଲିକ୍ କରି ଆପଣ ସେ ଲିଷ୍ଟ ଦେଖିପାରିବେ। ତେବେ ଆପଣମାନଙ୍କର ପିଏମ୍ କିଷାନ ଯୋଜନାରେ ଲିଷ୍ଟରେ ଆପଣଙ୍କର ନାମ ଥିଲା ନା ନାହିଁ ଏବଂ ଆପଣମାନେ ପୂର୍ବ କିସ୍ତି ପାଇଛନ୍ତି ନା ନାହିଁ, ନିହାତି ଆମକୁ ଛୋଟ କମେଣ୍ଟ ମାଧ୍ୟମରେ ଜଣାଇଦେବେ।